ନମସ୍କାର, ମୁଁ ଶୁକଦେବ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା କଥା ଶୁଣିଲେ ଭଉଣୀମାନେ ବହୁତ ଖୁସି, ହେଲେ ଭାଇମାନେ ମୁହଁ ଫୁଲେଇକି ଚାଲନ୍ତି।
ପିଲାବେଳେ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସେ, ଆମେମାନେ ସମସ୍ତେ ବହୁତ ଖୁସି ହଉ, କାରଣ ଆମର ଏଇ ହାତ ପାଖରୁ କହୁଣୀ ପର୍ଯ୍ୟନ୍ତ ପୁରା ରାକ୍ଷୀ ମାଳ ମାଳ ହେଇଯାଇଥାଏ। ସେମିତି ଛୋଟବେଳର କିଛି ଅଭୁଲା ସ୍ମୃତି ମନେ ପଡ଼ିଲେ ଭାରି ହସ ଲାଗେ। ଆମେ ଛୋଟ ଛୋଟ ଛୁଆ ହେଇଥାଉ, ଆମ ଭଉଣୀ ରାକ୍ଷୀ ବାନ୍ଧିବାକୁ ଆସେ, ତା ସହିତ ସେ ସାହି ଭିତରେ ଥିବା ଅନ୍ୟ କେତେ ଗୁଡ଼ିଏ ଝିଅମାନେ ଆସିକି ଆମ ହାତରେ ରାକ୍ଷୀ ବାନ୍ଧନ୍ତି। ଆମେ ତ ଖୁସିରେ ଖୁସିରେ ହାତ ବଢ଼େଇ ଦେଉ, କାରଣ ସେଦିନରେ କେତେ ରାକ୍ଷୀ ବନ୍ଧା ହେଇଯାଏ। ତା ଭିତରେ ମୋର ଗୋଟେ ସାଙ୍ଗଟେ ଥିଲା, ସେ ଜମା ରାଜି ହେଉନଥାଏ ରାକ୍ଷୀ ବାନ୍ଧିବା ପାଇଁ। ମୁଁ ଯେତେବେଳେ ତାକୁ ପଚାରିଲି, କାହିଁକି ରାକ୍ଷୀ ବାନ୍ଧିବୁନି? ନା, ସେ କହିଲା, ମୁଁ କେବଳ ମୋ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବି, ବାକି ଆଉ ଜଣଙ୍କ ହାତରୁ ମୁଁ ରାକ୍ଷୀ ବାନ୍ଧିବିନି। ଯାଇକି ଗୋଟେ ଘରେ ଲୁଚିଗଲା। ତାକୁ ଟାଣି ଟୁଣାକି ଆଣିକି ସବୁ ଝିଅମାନେ ତା ହାତରେ ରାକ୍ଷୀ ବାନ୍ଧିଦେଲେ। କାନ୍ଦିଲା ହେଇକି କାନ୍ଦିଲା। ମୁଁ ଯାଇକି ତାକୁ ପଚାରିଲି, କିରେ, କାନ୍ଦିଲୁ କାହିଁକି? ରାକ୍ଷୀ ପୂର୍ଣ୍ଣମୀରେ ଯଦି ଭଉଣୀମାନେ ରାକ୍ଷୀ ବାନ୍ଧିଦେଲେ, ତାହେଲେ ତୁ କାନ୍ଦିବାରେ ଏଥିରେ କ'ଣ ଅଛି? ହସିବା କଥା, ଖୁସି ହେବା କଥା। କହିଲା, ଆଉ ସମସ୍ତେ ରାକ୍ଷୀ ବାନ୍ଧିଲେ ଠିକ୍ ଅଛି ଯେ, କିନ୍ତୁ ମିଲି ମୋ ହାତରେ ରାକ୍ଷୀ ବାନ୍ଧିଦେଲା, ମୋତେ ବହୁତ ଦୁଃଖ ଲାଗୁଛି। ମୁଁ କହିଲି, କ'ଣ ପାଇଁ? ତୁ କାହାକୁ କହିବୁନି ନା? ତୋ ବିଦ୍ୟାରାଣ ପକାନି, ତାହେଲେ ମୁଁ ତୋତେ ଯାଇକି କହିବି। କହିଲି, ହଉ ଠିକ୍ ଅଛି, କହ, ମୁଁ କାହାକୁ କିଛି କହିବିନି। ମୁଁ ପରା ତାକୁ ଭଲ ପାଉଛି। ମୁଁ ତା କଥା ଶୁଣିକି ପୁରା ଏମିତି ରିଆକ୍ସନ୍ ଦେଇଦେଲି, ଆଉ ତୁ ଭଲ ପାଉଛୁ? ଯେଉଁ ବୟସରେ ଭଲ ପାଇବା ଭ ଅକ୍ଷରଟା ଆମକୁ ଜଣା ନଥାଏ, ସେ ସେଇ ଟାଇମ୍ରେ ଭଲ ପାଉଛି ବୋଲି କହୁଛି। ଇଏ ତ ଗଲା ଆମର ଅତି ପିଲାବେଳର କଥା। ଆମେ ଯେତେବେଳେ ପାଠ ପଢ଼ନ୍ତି ହାଇସ୍କୁଲ ବେଳର ଟାଇମ୍, ହାଇସ୍କୁଲରେ ପାଠ ପଢ଼ିବା ଟାଇମ୍ରେ ଆମେ କେଉଁଠି ନା କେଉଁଠି ଟ୍ୟୁସନ୍ ହେଉଥାନ୍ତି। ଯଦି ଭୁଲରେ ରାକ୍ଷୀ ପୂର୍ଣ୍ଣିମା ଦିନ ଟ୍ୟୁସନ୍ ପଳେଇଛ, ତାହେଲେ କାମ ସଇଲା। ଆଉ ସେ ଟ୍ୟୁସନ୍ର ଯେତିକ ଯାକ ଝିଅ ସମସ୍ତେ ଆସିକି ରାକ୍ଷୀ ବାନ୍ଧିବେ। ତା ଭିତରେ ଗୋଟେ ଦୁଇଟା ପିଲା ଥାଆନ୍ତି। ସମସ୍ତେ ରାକ୍ଷୀ ବାନ୍ଧିବେ ଠିକ୍ ଅଛି, ତାଙ୍କ ଦେହରେ ଯିବ, ହେଲେ ଗୋଟିଏ ଝିଅ ରାକ୍ଷୀ ବାନ୍ଧିଲେ ମୁଁ ଜମା ବି ରାକ୍ଷୀ ବନ୍ଧେଇବିନି। ନା କାହିଁକି? ନା ସେ ପରା ତା ସହିତ ଟିକେ ମନେ ମନେ ଇଲୁ ଇଲୁ। ହେଲେ ସେ ଝିଅ ଜାଣିନଥାଏ, ଆସିକି ଜବରଦସ୍ତି ରାକ୍ଷୀ ବାନ୍ଧିଦିଏ। ଦିନଟା ସାରା ଦେଖିବ ମୁହଁ ଇଏ, ପଚାରିଲେ କହିବେ, ମୁଁ ପରା ତାକୁ ଭଲ ପାଉଛି, ହେଲେ ସିଏ ମୋ ପାଇଁ ରାକ୍ଷୀ ବାନ୍ଧିଦେଲା। ଯଦି ନୂଆ ନୂଆ ବାହାଘର ଏପ୍ରିଲ, ମେ, ଜୁନ୍ ଭିତରେ ହେଇଛି, ଆଉ ସେଇ ବର୍ଷ ଫାଷ୍ଟ ରାକ୍ଷୀ ପୂର୍ଣ୍ଣିମା ପଡ଼ିଯାଇଛି ଅଗଷ୍ଟ ମାସରେ, ଶାଳୀଟି ଆସିଯାଇଛି ଫାଷ୍ଟ ରାକ୍ଷୀ ବାନ୍ଧିବା ପାଇଁ ଭିଣେଇ ହାତରେ, ବାପ, ଭିଣେଇ କି ଖୁସି, ପୁରା ଗଦ ଗଦ ହେଇକି ଖୁସିରେ ଖାଲି ହସି ହସି ବୁଲୁଥିବ। ପଚାରିଲେ କ'ଣ? ମୋ ଶାଳୀ ଆଇଛି ରାକ୍ଷୀ ବାନ୍ଧିବା ପାଇଁ। ଏତେ ବ୍ୟସ୍ତ ଯେ ପୁରା ହିସାବ ବାହାରେ। ନିଜ ଭଉଣୀକି ତ 500 ଟଙ୍କା ଦେଇକି ବିଦା କରିଦେବେ, ହେଲେ ଶାଳୀକି ତୁ ରହ, 2 ଦିନ 3 ଦିନ ରହ, ରାକ୍ଷୀ ବାନ୍ଧିକି ଯିବୁ, ଆଉ ରାକ୍ଷୀ ବନ୍ଧା ସରିଯିବ, 2-3 ଦିନ ରହିବ, ନୂଆ ଡ୍ରେସ୍, ନୂଆ ଚପଲ ତା ପାଇଁ ଏମିତି କେତେ କ'ଣ ଆଣିକି ଶେଷରେ 2-4 ହଜାର ଟଙ୍କା ତା ହାତରେ ଦେଇକି ବିଦା କରିଦେବେ। କ'ଣ ନା ଶାଳୀ ପ୍ରେମ ମିଠା। ସେଦିନଟି ରାକ୍ଷୀ ପୂର୍ଣ୍ଣିମା ଚାଲି ଯାଇଥିବ, ଆଉ ଠିକ୍ ସେଇଦିନ ହିଁ ରାକ୍ଷୀ ବାନ୍ଧିଲେ ବି ମୋ ରଖିବ ମାନ ଯେଉଁ ଫିଲ୍ମଟି, ଓଡ଼ିଆ ଫିଲ୍ମ, ସେଇଦିନ ହିଁ ଟିଭିରେ ଦେବ। ବର୍ଷ ଯାକ କୁଆଡ଼େ ଯିବ, ଠିକ୍ ରାକ୍ଷୀ ପୂର୍ଣ୍ଣିମାରେ ହିଁ ସେ ଫିଲ୍ମଟି ଦେବ। ସେ ଫିଲ୍ମଟି ଦେଖିକି ଭାଇମାନେ ଶୋଇଥିବେ, ରାତିରେ ହଠାତ୍ ସ୍ୱପ୍ନ ଦେଖିବେ, ମିହିର ଦାସର ସେ କଟା ହାତ ପୁରା ଗୋଡ଼େଇଥିବ। ଆଉ ଦେଖିକି ଅଧରାତିରେ ବେଳି ବେଳି ହେଇକି ଉଠି ପଡ଼ିବେ। ପଚାରିଲେ କ'ଣ କି? ନାଇଁ, ମୁଁ ସ୍ୱପ୍ନ ଦେଖିଲି ମିହିର ଦାସର ହାତ ମୋତେ ଗୋଡ଼େଇଛି। ଆଉ କାହିଁକି ନା ରାକ୍ଷୀ ପୂର୍ଣ୍ଣିମାର ଯେଉଁ ଇଏଟା ମୁଣ୍ଡରେ ପଶି ଯାଇଥାଏ। ସେ ଯାହା ବି ହଉ, ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କକୁ ନେଇକି ଗୋଟେ ଉତ୍ସବ। ତାକୁ ଆନନ୍ଦର ସହିତ ପାଳନ କରାଯାଏ। ଭାଇର ଭଉଣୀ ପ୍ରତି ଏବଂ ଭଉଣୀର ଭାଇ ପ୍ରତି ଥିବା ଭଲ ପାଇବାକୁ ଏଇ ପୂର୍ଣ୍ଣିମାରେ ହିଁ ରାକ୍ଷୀ ଦ୍ୱାରା ଜଣାଯାଇଥାଏ। ଅନେକ ଲୋକ ଅଛନ୍ତି, ଭାଇ ଭଉଣୀର ସମ୍ପର୍କକୁ କଳଙ୍କିତ କରି ଖରାପ କାର୍ଯ୍ୟ କରୁଛନ୍ତି, ଯାହାକି ଆମ ସମାଜ ପ୍ରତି ଗୋଟେ ଖରାପ ବାର୍ତ୍ତା, ଗୋଟେ ଖରାପ ଆରୋପ ଆଣୁଛି। ତେଣୁ ଭାଇ ଭଉଣୀ ହେଇ କୌଣସି ଭୁଲ କାର୍ଯ୍ୟ ନ କରିବା ପାଇଁ ମୋର ଅନୁରୋଧ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ।